ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ଆଜି ସକାଳୁ ସକାଳୁ ନିଦରୁ ଉଠିକି ଦେଖିଲି କି ବାହାରେ ପ୍ରବଳ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଏଇଭଳିଆ ବାହାରେ ବର୍ଷା ହେଉଥିବାର ଦେଖିକି ମୋତେ ଇଚ୍ଛା ହେଲା କି ଆଉ ଗୋଟେ ଘଣ୍ଟା ପୁଣି ଶୋଇଯିବା ପାଇଁ। ଆଉ ମୁଁ ଶୋଇ ବି ଗଲି, କାରଣ ବିଶେଷ ଟାଇମ୍ ହେଇନଥିଲା। ମୁଁ ବହୁତ ଜଲ୍ଦି ଉଠି ପଡ଼ିଥିଲି, ସେଥିପାଇଁ ମୁଁ ଯାଇକି ଟିକେ ଶୋଇପଡ଼ିଲି। ଶୋଇକି ଉଠିବା ପରେ ଦେଖିଲି କି ବାହାରେ ବର୍ଷା ବି ଛାଡ଼ି ଯାଇଛି।
ଆଉ
ଠାକୁରଙ୍କ ପାଇଁ ଫୁଲ ବି ତୋଳିବାର ଥିଲା, ସେଥିପାଇଁ ଯାଇକି ମୁଁ ଫଟାଫଟ ଯାଇକି ଠାକୁରଙ୍କ ପାଇଁ ଫୁଲ ବି ତୋଳିଦେଲି। ତାପରେ ମୁଁ ଟିକେ ପଳେଇ ଆସିଥିଲି ଆମ ପୋଖରୀ ଆଡ଼କୁ, କାହିଁକି ନା ଏଇ କିଛି ଦିନ ହେଲାଣି ଯୋଉ ଭଳିଆ ବର୍ଷା ହେଉଛି, ତା ଫଳରେ ଆମ ପୋଖରୀରେ ପୁରା ପାଣି ଭର୍ତ୍ତି ହେଇଯାଇଛି। କାହିଁକି ନା ଆଜିଠୁ ବହୁତ ବର୍ଷ ହେଲାଣି ଆମ ପୋଖରୀରେ ମାଛ ଚାଷ କରାଯାଏ। ଆଉ ପାଣି ଭର୍ତ୍ତି ହେବା ଦ୍ୱାରା ମାଛ ଚାଷ ପାଇଁ ଟିକେ ଅସୁବିଧା ହୁଏ, ସେଥିପାଇଁ ପୋଖରୀର ଯତ୍ନ ବି ନେବା ପାଇଁ। କିନ୍ତୁ ବର୍ଷା ହେଲେ ଚୁନା ମାଛ ଧରିବା ପାଇଁ ବହୁତ ହିଁ ଭଲ ଲାଗେ। ଯୋଉମାନଙ୍କର ପୋଖରୀ କି ଗଡ଼ିଆ ଥିବ, ସେଇମାନେ ନିଶ୍ଚିତ ଭାବରେ ଧଉଡ଼ି ସାହାଯ୍ୟରେ ଚୁନା ମାଛ ନିଶ୍ଚିତ ଧରୁଥିବେ। ସେଥିପାଇଁ ମୋ ମାଉସୀ ବି ଚୁନା ମାଛ ଧରୁଥିଲେ। ଆଉ ଆମ ବାଡ଼ି ଭିତରେ ଯେହେତୁ ବହୁତ ହିଁ ଭେରାଇଟିର ଗଛ ଲାଗିଛି, ସେଥିପାଇଁ ମାଙ୍କଡ଼ ମାନଙ୍କର ତାଣ୍ଡବ ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ବାଡ଼ିରେ ବହୁତ ହିଁ ଭେରାଇଟିର ଶାଗ ମଧ୍ୟ ଲଗାଯାଇଛି। ଆଉ ବହୁତ ଦିନ ହେଲାଣି ଆମ ଘରେ ଶାଗ ବି ହେଇନଥିଲା, ସେଥିପାଇଁ ଶାଗ ବି ତୋଳିଲୁ। ତା ସହିତ ଅଳ୍ପ କିଛି ଝୁଡ଼ଙ୍ଗ ବି ତୋଳିଲୁ। ଯେହେତୁ ସମର ସିଜନରେ ଝୁଡ଼ଙ୍ଗ ଗଛ ଲଗାଯାଇଥିଲା ଆଉ ସେଟା ସମର ସିଜନରେ ହିଁ। ଯେହେତୁ ରେନି ସିଜନ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଝୁଡ଼ଙ୍ଗ ଫଳିବା ବି କମିଗଲାଣି। ଆଉ ସେସବୁ କାମ ସାରିକି ରୁମକୁ ପଳେଇ ଆସିକି ହେୟାର ୱାଶ କରିକି ଗାଧେଇକି ପୁରା ଫ୍ରେଶ ହେଇଗଲି। ଆଉ ଯେହେତୁ ମୁଁ ବ୍ରେକଫାଷ୍ଟ ବି କରିନଥିଲି, ସେଥିପାଇଁ ପଳେଇ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ ଏଇସବୁ ସାଲାଡ ବାପାଙ୍କ ପାଇଁ ହିଁ କାଟିକି ରଖାଯାଇଥିଲା, ଆଉ ବାପାଙ୍କ ପାଇଁ ରୁଟି ବି କରାଯାଇଥିଲା। ଆଉ ସକାଳୁ ସକାଳୁ ନାନୀ ବାପାଙ୍କ ପାଇଁ ରୁଟି ବି ବନେଇ ଦେଇଥିଲା, ଆଉ ବାପା ବି ବ୍ରେକଫାଷ୍ଟ ବି କରିଦେଲେ। ଆଉ ଯେହେତୁ ମୁଁ ବି ରୁଟି ବି ଖାଇଦେଲି ଆଉ ତା ସହିତ ଟିକେ ଫ୍ରୁଟ୍ସ ବି ଖାଇଦେଲି। ଖାଇସାରିଲା ପରେ ଯେହେତୁ ମୁଁ ରଜରେ ଘରେ ନଥିଲି, ଆଉ ରଜରେ ରଜ ପାନ ଯଦି ନ ଖାଇଥିବ, ତାହେଲେ ରଜର ମୂଲ୍ୟ ହିଁ କିଛି ନଥାଏ। ସେଥିପାଇଁ ଯେହେତୁ ମୁଁ ରଜରେ ଘରେ ନଥିଲି, ସେଥିପାଇଁ ରଜ ପାନ ଆସିଥିଲା ଆଉ ଆମେ ଦୁଇ ଭଉଣୀ ତାକୁ ସେୟାର କରିକି ବି ଖାଇଲୁ। ଦେନ୍ ଆମେ ଲଞ୍ଚ ପାଇଁ ପ୍ରିପାରେସନ କଲୁ। ଯେହେତୁ ବାପାଙ୍କର କାମ ଥିଲା, ସେଥିପାଇଁ ସେ ଲଞ୍ଚ ଟାଇମରେ ଲଞ୍ଚ କରିବେନି ବୋଲି ଡାଇରେକ୍ଟ ମନା କରିଦେଲେ। ସେଥିପାଇଁ ଆମେ ଲଞ୍ଚରେ ଖାଇଲୁ ପଖାଳ। ପଖାଳ ସହିତ ଖାଇଲୁ ଶାଗ ଭଜା, ମାଛ ଭଜା, ଛତୁ ବେସର ଗୋଟେ ଭଜା ବି ବନେଇଥିଲୁ, ତା ସହିତ ଆଳୁ ଚକଟା, ତା ସହିତ ଆମ୍ବ। ଆଉ ଏଇ ସବୁ ଖାଇବା ଖାଇସାରିଲା ପରେ ଯୋଉ ଭଳିଆ ନିଦ, ଛାଡ଼ନ୍ତୁ। ମୋର କିନ୍ତୁ କାମ ଥିଲା। ମୁଁ ରେଡି ହେଇସାରିଲା ପରେ ବାହାରକୁ ଆସିକି ଦେଖିଲି କି ବାହାରେ ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଯାହା ହଉ, ଭଗବାନଙ୍କର ଇଚ୍ଛା ଥିଲା ବୋଧେ, ମୁଁ ସେଥିପାଇଁ ଆସିକି ଶୋଇଗଲି। ଆଉ ଇଭିନିଂରେ ଆସିକି ମୋ ପାଖରେ ପହଞ୍ଚିଗଲା ଗରମ ଗରମ ଚା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।